ଅଫିସ ଖୋଲା, ଚୌକି ମେଲା। ମହାମାନବ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନ ଆଉ ପୂରା ହେବ କି? ଯାହା ସହରଠାରୁ ପଞ୍ଚାୟତ ତଥା ତୃଣମୂଳ ସ୍ତରକୁ ଗରିବ ଖଟିଖିଆ ଲୋକଙ୍କ ପାଖକୁ ଯାଇ ଲୋକଙ୍କ ସମସ୍ୟାକୁ ବୁଝି ଉନ୍ନତିମୂଳକ ତଥା ବିକାଶମୂଳକ ଯୋଜନା ଗୁଡ଼ିକରେ ଲୋକଙ୍କୁ ସାମିଲ କରିବାକୁ ଥିବାବେଳେ ଯୋଜନା କଥା ତ ତେଣିକି ଥାଉ, ଏଠି ଅଫିସ ଖୋଲା ଚୌକି ମେଲା ଥିବା ଦେଖିବାକୁ ମିଳିଛି। ଯାହାର ଜ୍ୱଳନ୍ତ ଉଦାହରଣ ସ୍ୱରୂପ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଟୋପା ପଞ୍ଚାୟତରେ ପଞ୍ଚାୟତ ଅଫିସ ଖୋଲା ଥିବାବେଳେ ଚୌକି ଖାଲି ରହି କାହାରିକୁ ଦେଖିବାକୁ ମିଳିନଥିଲା।
SEBC survey.
ଆପଣ କେନୁ ଆସିଥିଲେ?
ଟୋପରୁ।
କାଣା ଏଇଟା ସର୍ଭେ ଯେନ୍ କରୁଛନ୍?
SEBC ଆମର OBC ଯେନ୍ ଅଦର ବ୍ୟାକୱାର୍ଡ଼ କ୍ଲାସେସ୍ ଯେନ୍ ଅଛନ୍, ତାକର୍ ସର୍ଭେ ଚାଲିଛି।
ଆଚ୍ଛା, ଇଏ ପଞ୍ଚାୟତର ସରପଞ୍ଚ କାଇଁ ଗଲେ?
ସରପଞ୍ଚର କଥା ତ ମୁଇଁ କେନ୍ତା କହିପାରମି ସେ।
କେବେ ଏଇଟା କରୁଛନ୍ ଆପଣ ଏଇଟା ସର୍ଭେଟା?
କାଲିଠାରୁ 1 ତାରିଖରୁ, 1 ମଇରୁ 27 ମେ।
ସରପଞ୍ଚ ଆସିଲେ ନ?
ଆଁ?
କାଲି ଆସିଥିଲେ?
ହଁ, କାଲି ଆମର 10ରୁ 12 ଗୋଟେ ସେସନ୍ ଆରୁ 3ରୁ 6 ଗୋଟେ ସେସନ୍।
ବୋଲେ ଇଏ ଆଜି କେନ୍ତା ନୁହେଁ ଆସନ୍ ତାହେଲେ?
ନାଇଁ, ଏଇଟା ଫର୍ମଟା ବହୁତ ଇଏ ହିସାବରେ ଭରବା କଥା ବୋଲେ କମ୍ କମ୍ ଡକା ହେଇଛି। ଫର୍ମ ଇଆଡ଼େ ସିଆଡ଼େ ଭୁଲ ହେଲେ।
ସରପଞ୍ଚ ଆସିକରି ଓପନିଂ କରିଥିଲେ?
କାଲି ଆସିଥିଲେ।
କିଏ ଆସିଥିଲେ?
କାଲି ସରପଞ୍ଚ, ଆମର ସେକ୍ରେଟାରୀ ଆସିଥିଲେ, ପଞ୍ଚାୟତ ସେକ୍ରେଟାରୀ।
କେନ୍ ଆପଣଙ୍କର ସରପଞ୍ଚର ନାଁ?
ଡୁଲେଶ୍ୱରୀ ବୁଢ଼ା।
ହେଲେ ଆଜକା ପଡ଼ିଛେ ତାଲା ଯେ, ଏଇଟା କେନ୍ତା?
ସେଟା ସରପଞ୍ଚ କହିପାରିବେ କି ପଞ୍ଚାୟତ ବାଲେ କହିପାରିବେ ଟାଇମ୍।
ଏଠାରେ ସରକାରିଆ ବାବୁମାନେ ଆଇନର ଊର୍ଦ୍ଧ୍ୱରେ। ଏକାଥରକେ ବାବୁମାନେ ପଞ୍ଚାୟତ ଅଫିସ ଖୋଲା କରି ପିଅନ ଭରସାରେ ଛାଡ଼ି ଦିଆଯାଉଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିବା ଲୋକେ କହନ୍ତି। ଫୋନ ମାଧ୍ୟମରେ ଯୋଗାଯୋଗ କଲେ ଫୋନ ଉଠାଇବାକୁ ନାରାଜ। କେତେବେଳେ ଯଦି ଫୋନ ଉଠାଇଲେ କିଏ ମେଡିକାଲ ତ ଆଉ କିଏ ବ୍ଲକରେ ରହି ବାହାନା ମାରନ୍ତି। ଅଧିକ କହିଲେ ପଞ୍ଚାୟତର ପିଅନ ସାଥିରେ କଥା ଲାଗନ୍ତୁ ବୋଲି କହନ୍ତି ବିଭାଗୀୟ କର୍ମଚାରୀ। ସରପଞ୍ଚଙ୍କୁ ଯୋଗାଯୋଗ ନ କରିବା ଭଲ। ତେବେ ପଞ୍ଚାୟତ କାର୍ଯ୍ୟାଳୟ କାହା ପାଇଁ ବୋଲି ଲୋକଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ପିଅନ ଭରସାରେ ଅଫିସ ଛାଡ଼ିଦେଇ ଚାଲିଯାଉଥିବା ଯୋଗୁଁ ହିତାଧିକାରୀମାନଙ୍କ ମୁଣ୍ଡ ବ୍ୟଥାର କାରଣ ସାଜିଛି। ଏଥିପ୍ରତି ତୁରନ୍ତ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତଥା ଜିଲ୍ଲାପାଳ ଦୃଷ୍ଟି ଦେଇ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ଦାବି ଦେଉଛି। ତେବେ ଦେଖାଯାଉ ପଞ୍ଚାୟତ ସ୍ତରରେ ଏପରି କାମଚଲା ବାବୁ ତଥା ଯାହା ପାଇଁ ବିଜୁବାବୁଙ୍କ ସ୍ୱପ୍ନକୁ ମାଟିରେ ମିଶାଇ ଚଞ୍ଚକତା କରୁଥିବା ସରକାରିଆ ବାବୁମାନଙ୍କ ପାଇଁ କେଉଁ ପଦକ୍ଷେପ ଗ୍ରହଣ କରାଯାଉଛି।
ସାର୍, ଇନୁ ଯେନ୍ କାମ ଧାମ ଯେନ୍ ଚାଲିଛେ ପଞ୍ଚାୟତରେ, ମାନେ ସରକାରୀ ଲୋକ ନା ସରପଞ୍ଚ ନା ଜନପ୍ରତିନିଧି କେହି କେହି ନେଇନ। ଏଇଟା ଦେଖିଛନ୍ କି? ଆକ୍ଚୁଆଲି ଆଇଥିଲେ କିଏ କିଏ?
ଆସୁଛନ୍ ତ କେନ୍ କେନ୍ ଆମେ ନାଇଁ ଚିହ୍ନି ପାରବା।
ଆଜି କିଏ କିଏ ଆସିଥିଲେ?
ଆଜି ନୁହେଁ ଆସନ୍ ନା, ନୁହେଁ ଆସନ୍।
କିଏ ନେଇ ଆସନ୍? ଅଫିସ ଷ୍ଟାଫ୍ କିଏ ନେଇ ଆସନ୍?
ନୁହେଁ ତ ଆସନ୍। ହଁ, ପିଅନ ଅଛନ୍।
ହଁ, ଆସୁନ୍। ହଁ, କହୁନ୍ ସାର୍, ନିଜର ଟିକେ ପରିଚୟ ଟିକେ ରଖୁନ୍ ତ।
ହଁ, ମୁଇଁ ଟୋପ ପଞ୍ଚାୟତ ପିଅନ।
ଆଚ୍ଛା, ଇଏ ପଞ୍ଚାୟତର GS କାହିଁ ଗଲେ ଆଜ୍ଞା?
ଇଏ ସାର୍, ତାଙ୍କର ଗୋଟେ ମେଡ଼ିକାଲ କେସ୍ ଅଛି, ଯାଇଛନ୍ କାହିଁ।
GRS?
GS କଥା ପଚାରିଲେ କି GS କଥା ପଚାରିଲେ?
GRS, GS, EO, sarpanch କାହିଁ ଗଲେ? କେହି ନାଇନ ଯେ ଷ୍ଟାଫ୍?
ଆଜ୍ଞା ମାନେ କେନ୍ ଫିଲ୍ଡ ଡ୍ୟୁଟି କାଣା କରୁଥିବେ, କାମ କୁମା ଦେଖୁଥିବେ, ସାଇଟ୍ କାମ।
ଏ ଅଫିସ ଷ୍ଟାଫ୍ କେହି ନାଇନ?
ଥିବେ ଆଜ୍ଞା, କେନ ଥିବେ ତାନେ କହି ନା। କିଛି ତ ଆସନ୍, ଆମେ ତ ମୁଇଁ ତ ସକାଳୁ ଆଇଲୁ।
ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।